ସମାଜସେବୀ ବିରଞ୍ଚି ଦାସ ବିଟିନା ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଚୌଦ୍ୱାର ଓଟିଏମ୍ କଲୋନୀ 7 ନମ୍ବର ୱାର୍ଡରେ ବସବାସ କରୁଥିବା ବିରଞ୍ଚି ଦାସ ଜଣେ ସମାଜସେବୀ ଭାବରେ ଚୌଦ୍ୱାର ଅଞ୍ଚଳରେ ବେଶ୍ ପରିଚିତ। ଓଟିଏମ୍ କଲୋନୀର ତାରିଣୀ ମନ୍ଦିରର ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ମନ୍ଦିରର ପୂଜକଙ୍କ ସହିତ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ବୁଝାସୁଝା କରୁଥିଲେ। ଡାକ୍ତରୀ ପାଠରେ ସେ ଅଭିଜ୍ଞ ଥିବାରୁ ଚୌଦ୍ୱାର ପୌରାଞ୍ଚଳରେ ଘର ଘର ବୁଲି ଔଷଧ ଓ ଇଞ୍ଜେକ୍ସନ ଦେଇ ରୋଗୀଙ୍କର ସେବା କରୁଥିଲେ। ବିପଦ ସମୟରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଅନ୍ୟପକ୍ଷରେ ସେ ଚଳାଉଥିବା ଏକ ଫଣ୍ଡରେ କିଛି ବ୍ୟକ୍ତି ଟଙ୍କା ନ ଫେରାଇବା ନେଇ ସେ କିଛିଦିନ ହେବ ଅବସାଦରେ ଥିଲେ। ଏହି ଟଙ୍କା ନେଣଦେଣ ନେଇ ଆଜି ସକାଳୁ ନିଜ ଘରେ ଆତ୍ମହତ୍ୟା କରିଥିବା ଘର ଲୋକେ ପ୍ରକାଶ କରିଛନ୍ତି।
ମୁଁ ହେଲି ତାରିଣୀ ମନ୍ଦିରର ପୂଜକ ଚିତ୍ତରଞ୍ଜନ ପାଢ଼ୀ। ମୁଖ୍ୟ ମନ୍ଦିରର ମୁଖ୍ୟ ଥିଲେ, କର୍ତ୍ତା ଭଳି। ସକାଳୁ ଉଠି ମନ୍ଦିର ପୋଛାପୋଛି କରିବାଠୁ ଆରମ୍ଭ କରି ଫୁଲ ଯୋଗାଡ଼ କରିବା, ମନ୍ଦିରର ଧୂପ ଦୀପ ସମସ୍ତ ଜିନିଷ ଯୋଗାଡ଼ କରିବା, ବାର୍ଷିକ ଉତ୍ସବଠୁ ଆରମ୍ଭ କରି ମହୋତ୍ସବ ସମସ୍ତ ପ୍ରକାର ସେ ଜଣେ ଏକୁଟିଆ ସମସ୍ତ ପ୍ରକାର ସମ୍ଭାଳୁଥିଲା। ଆଉ ସେ ଯିବା ପରେ ମନ୍ଦିରର କିଏ ସମ୍ଭାଳିବ କ'ଣ, ଏ ପରିସ୍ଥିତିରେ ମୋ ମନଟା ବହୁତ ଭାଙ୍ଗିଯାଇଛି। ଆଉ ମୁଁ କ'ଣ କହିବି, ସେ ଜଣେ ସମାଜସେବୀ ବି ଥିଲା। ପ୍ରତ୍ୟେକ ଇଏରେ ସମସ୍ତଙ୍କ ଘରେ ଯାଇ ପହଞ୍ଚୁଥିଲା, ସମସ୍ତଙ୍କ ସାଙ୍ଗେ ମିଶୁଥିଲା। ଟିକେ ଟିକେ କିଛି ହେଲେ ଦେହ ପାରେ ପଇସା ଥାଉ ଚାହି ନଥାଉ, ସମସ୍ତ କିଏ ଭଲ ହେବ, କେମିତି କ'ଣ ହେବ, କେଉଁଠି ମେଡ଼ିକାଲ କିଏ ଯିବ, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିଲା। ସେ ଆଜି କୌଣସି କାରଣରୁ କିଛି ଲୋନ୍ କରି ପରଙ୍କ ପାଇଁ ଆଜି ହାରାସମେଣ୍ଟ ହେଇକି ନିଜେ ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହେଲା।
ତାଙ୍କର ମୃତ୍ୟୁରେ ଚୌଦ୍ୱାରରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ଶୋକସନ୍ତପ ପରିବାରକୁ ସମବେଦନା ଦେବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଅତ୍ୟନ୍ତ ଦୁଃଖିତ। ବିରଞ୍ଚି ନାରାୟଣ ଦାସ 8 ନମ୍ବରର ଚୌଦ୍ୱାର ମ୍ୟୁନିସିପାଲିଟିର ଏ ମା ତାରିଣୀ ମନ୍ଦିର କମିଟିର ପ୍ରତିଷ୍ଠାତା। ହଠାତ୍ ଖବର ପାଇଲି, ସକାଳୁ ବାଲୁଗାଁ ଯାଇଥିଲି, ସେ ଖବର ପାଇଲି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ଆଉ ଅତ୍ୟନ୍ତ ଦୁଃଖଦ ଘଟଣା। ସେ ଅତ୍ୟନ୍ତ ଲୋକପ୍ରିୟ, ଏ ଓଟିଏମ୍ କଲୋନୀରେ ଅତ୍ୟନ୍ତ ଲୋକପ୍ରିୟ, ସମସ୍ତ ପରିବାର ତାଙ୍କୁ ଭଲ ପାଆନ୍ତି। ମାନସିକ ଚାପରେ ଥିଲେ, ଯେଉଁଥିପାଇଁ ଏଭଳିଆ ଏକ ନିଷ୍ପତ୍ତି ସେ ନେଇଛନ୍ତି। ଆଉ ପାଆନ୍ତି ହଜାର ହଜାର ସଂଖ୍ୟାର ଲୋକ ରୁଣ୍ଡୀଭୂତ ହେଇଛନ୍ତି, ତାଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମୋ ସ୍ୱର୍ଗତ ବିରଞ୍ଚି ଦାସଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରେ। ଆଲୋଚନା କରାଯିବ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ତାପରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ସହିତ ପରାମର୍ଶ କରି, ଆଲୋଚନା କରି ଯାହା କର୍ତ୍ତବ୍ୟ କରିବା କଥା ତା ପରିବାର ପ୍ରତି ଆମେ ମଧ୍ୟ କର୍ତ୍ତବ୍ୟ।
Bureau report, Utkal news.